ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚାଇବାକୁ ସହଯୋଗ କରନ୍ତୁ, ଫଳରେ ସେମାନେ ମଧ୍ୟ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ଆମେ ସର୍ବଦା କହି ରଖିଛୁ, teacher oriented, educational oriented, teacher recruitment oriented ଏବଂ ଟ୍ରେନିଂ ଓରିଏଣ୍ଟେଡ୍ ସବୁଠୁ ଲାଟେଷ୍ଟ ଅପଡ଼େଟ୍ ଆମେ ଅପଲୋଡ଼ କରିଥାଉ ଏବଂ ନ୍ୟାୟାଳୟ ଆଦେଶ ସମ୍ବନ୍ଧୀୟ ମଧ୍ୟ। ତ ନିଶ୍ଚିତ ଭାବେ କହି ରଖିବୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ସ୍କିପ୍ କଲାବେଳେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯାଇପାରନ୍ତି, ଯାହାକି ଆପଣଙ୍କ ପାଇଁ ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ବଡ଼ ଅପଡ଼େଟ୍। ଅନିଶ୍ଚିତତାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବର୍ଷେ ହେଲା ସ୍କୁଲ ହତା ମାଡ଼ିନାହାନ୍ତି ଛାତ୍ରଛାତ୍ରୀ। ତ ଲକ୍ଷ୍ୟସ୍ଥଳର ବହୁତ ଦୂରରେ ଅନଲାଇନ୍ ଶିକ୍ଷା, ଛାତ୍ରଛାତ୍ରୀଙ୍କ ଫିଜିକାଲ କ୍ଲାସ୍ ପାଇଁ ରହୁଛି ଦାବି। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। ବର୍ଷେ ହେଲା ଛାତ୍ରଛାତ୍ରୀଙ୍କ ପାଦ ବିଦ୍ୟାଳୟ ହତାରେ ପଡ଼ିନି। ବିଗତ ବର୍ଷ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହୋଇନଥିବା ବେଳେ ଚଳିତ ବର୍ଷ ମଧ୍ୟ ପରୀକ୍ଷା ହେବାର ସମ୍ଭାବନା ଖୁବ୍ କମ୍। ଯଦିଓ ଅନଲାଇନରେ ପିଲାଙ୍କ ପାଠପଢ଼ା ଯାଉଛି, ତାହା ସମସ୍ତଙ୍କ ନିକଟରେ ଅପହଞ୍ଚ। ଫେବୃଆରୀ ମାସ ଶେଷ ସପ୍ତାହରେ ପ୍ରାଥମିକ ପିଲାଙ୍କ ପାଇଁ ବିଦ୍ୟାଳୟ ଖୋଲିବା ଲାଗି ବିଭାଗ ଯୋଜନା ପ୍ରସ୍ତୁତି ଚଳାଇଥିବା ବେଳେ କରୋନାର ଲେଉଟାଣି ଏଥିପାଇଁ ପ୍ରତିବନ୍ଧକ ସାଜିଲା। ତେବେ ବର୍ତ୍ତମାନ ସ୍ଥିତିରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ କୌଣସି ନିଷ୍ପତ୍ତି ହୋଇନାହିଁ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଦୋହରାଉଛନ୍ତି ନ୍ୟୁଜ୍ଟିକୁ ଯେ ବାରମ୍ବାର ରାଜ୍ୟ ସରକାରଙ୍କ ତରଫରୁ ଆସୁଛି ନ୍ୟୁଜ୍ ଯେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନାହିଁ, ମାର୍ଚ୍ଚ ମାସ ମଧ୍ୟ ଖୋଲିବ କି ନାହିଁ। ଗତ ବର୍ଷ ମାର୍ଚ୍ଚ ମାସରୁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ନବମରୁ ଦ୍ୱାଦଶ ପିଲାଙ୍କୁ ବାଦ ଦେଲେ ଅନ୍ୟ ଶ୍ରେଣୀ ପିଲାଙ୍କର ପାଦ ବିଦ୍ୟାଳୟରେ ଏଯାଏଁ ପଡ଼ିନାହିଁ। କରୋନା ପାଇଁ ପୂର୍ବବର୍ଷ ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ଚଳିତ ବର୍ଷ ସ୍ଥିତି କ'ଣ ହେବ, ସେ ନେଇ ଅଭିଭାବକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଶିକ୍ଷାବର୍ଷ ସରିବାକୁ ବସିଥିବା ବେଳେ ବିଭାଗ ପକ୍ଷରୁ ମଧ୍ୟ ଏଥିପ୍ରତି ତତ୍ପରତା ମଧ୍ୟ ପ୍ରକାଶ ପାଉନି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ରାଜ୍ୟରେ 21,700ରୁ ଅଧିକ ବିଦ୍ୟାଳୟ ଥିବାବେଳେ 55 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି। 2020 ମାର୍ଚ୍ଚ ପରଠାରୁ ସେମାନଙ୍କ ପାଦ ବିଦ୍ୟାଳୟରେ ପଡ଼ିନି। ଯଦିଓ ଅନଲାଇନ୍ କ୍ଲାସ୍ ହେଉଛି, ତାହା ଫଳପ୍ରଦ ହେଉନି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦାନା ବାନ୍ଧୁଛି ଟିଜିଟି ଆନ୍ଦୋଳନ। ଟିଜିଟି ଦାବିରେ ଏଲିମେଣ୍ଟାରୀ ବିଏଡ୍ ମହାସଂଘ ଗଠିତ। ଏକ ଦୃଢ଼ ଓଡ଼ିଶା ଏଲିମେଣ୍ଟାରୀ ବିଏଡ୍ ଟିଚର୍ସ ଫେଡେରେସନ୍ ଗଠନ କରାଯାଇଛି। ରାଜ୍ୟରେ ସଂଗଠନ ଟିଜିଟି ଲକ୍ଷ୍ୟ ହାସଲ ପାଇଁ ସଭାପତି ଭାବେ ଅଜୟ ଧଳ, ସାଧାରଣ ସମ୍ପାଦକ ଡକ୍ଟର ଦେବେନ୍ଦ୍ର କୁମାର ନାୟକ, ଉମେଶ ଚନ୍ଦ୍ର ନାୟକ ମହାସଚିବ, କୋଷାଧ୍ୟକ୍ଷ ଭାବେ ଅମୂଲ୍ୟ କୁମାର ଲେଙ୍କା, ମକର କେତନ ସାହୁ, କାର୍ଯ୍ୟକାରୀ ସଭାପତି ଭାବେ ଦୁର୍ଯ୍ୟୋଧନ ଦାସ, ସରୋଜ କୁମାର ପଣ୍ଡା, ଅର୍ଚ୍ଚନା ଜେନା, ଜଏଣ୍ଟ ସେକ୍ରେଟାରୀ ଭାବେ ଅକ୍ଷୟ କୁମାର ପୃଷ୍ଟି, ରୂପେଶ ସାହୁ, ଉପସଭାପତି ଭାବେ ନୃସିଂହ ଚରଣ ସାହୁ, ନିରଞ୍ଜନ ସାମଲଙ୍କୁ ନିର୍ବାଚିତ କରାଯାଇଛି। ରାଜ୍ୟରେ ଶିକ୍ଷା ଅଧିକାର ନିୟମ 2010 ଲାଗୁ ହେବା ପରେ ଦୀର୍ଘ 20 ବର୍ଷ ଅତିକ୍ରାନ୍ତ ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବେ ଏଯାବତ୍ କାର୍ଯ୍ୟକାରୀ କରିପାରିନାହାନ୍ତି, ଯାହାକି ଗୁଣାତ୍ମକ ଶିକ୍ଷା ବିକାଶ ଦିଗରେ ପ୍ରଧାନ ଅନ୍ତରାୟ ସାଜିଛି ବୋଲି ଅଭିଯୋଗ ହୋଇଛି। ବିଜ୍ଞାପନ ଆଧାରରେ ଟିଜି ପଦରେ ବିଏଡ୍ ଡିଗ୍ରୀଧାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ମାତ୍ର ଦୀର୍ଘ 6 ବର୍ଷ ଅକ୍ଳାନ୍ତ ପରିଶ୍ରମ, ଠିକା କର୍ମଚାରୀ ପରେ ନିୟମିତ କରିବା ପ୍ରତାରଣା କରି କେଉଁ ଅସିଆ କାଳର ସେହି ମ୍ୟାଟ୍ରିକ୍ ସିଟି ପଦର ବେତନ ଦିଆଯାଉଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ତ ନିଶ୍ଚିତ ଭାବେ ରହିଛି ସେମାନଙ୍କର ଦାବି ରହିଛି, ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ। ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ 25% ସଂରକ୍ଷଣ ପ୍ରସଙ୍ଗ, ବଦଳିଲା ନାମଲେଖା କ୍ୟାଲେଣ୍ଡର। ଏବେ ସୁଦ୍ଧା ପଞ୍ଜୀକରଣ କଲେଣି 1890 ସ୍କୁଲ। ଗୋଟିଏ ସ୍କୁଲର ଭିତ୍ତିଭୂମି ହୋଇଛି ଯାଞ୍ଚ। ତ ଦେଖନ୍ତୁ, ଶିକ୍ଷା ଅଧିକାରୀ ଆଇନ 2009ରେ ପାରା 12.1 ଅନୁଯାୟୀ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ତେବେ ରାଜ୍ୟର ଏହି ଅବସ୍ଥା ଠିକ୍ ଲାଗୁ ହେଉନଥିବା ଦୃଷ୍ଟିକୁ ଆସିବା ପରେ 2021-22ରୁ ଶିକ୍ଷାବର୍ଷକୁ ଅନଲାଇନରେ ନାମଲେଖା କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହି ଅନୁଯାୟୀ ଫେବୃଆରୀ 20ରୁ ଏପ୍ରିଲ 30 ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା କରିବାକୁ ସ୍ଥିର ହୋଇଥିଲା। ତେବେ ନିର୍ଦ୍ଧାରିତ ସମୟ ସୁଦ୍ଧା ଗଣଶିକ୍ଷା ବିଭାଗର ପ୍ରସ୍ତୁତି ପ୍ରକ୍ରିୟା ଶେଷ ହୋଇନଥିବାରୁ ଏବେ ନାମଲେଖା କ୍ୟାଲେଣ୍ଡରରେ ପରିବର୍ତ୍ତନ କରାଯାଇଛି। ନୂତନ ଧାର୍ଯ୍ୟ ସମୟ ଅନୁଯାୟୀ ଜୁନ୍ 7 ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଜାରି ରହିବ ବୋଲି ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ରହିଛି ବଡ଼ ଅପଡ଼େଟ୍, ଯାହାକି 25% ସଂରକ୍ଷିତ ରହିବ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବର୍ତ୍ତମାନର ସବୁଠୁ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। କିଛି ଦିନ ତଳେ ଆମେ ଦେଖାଇଥିଲୁ, କିଛି ଶିକ୍ଷକ, 34 ଜଣ ଶିକ୍ଷକଙ୍କୁ ରାଜ୍ୟ ସରକାର ଦେଇଥିଲେ ବାଧ୍ୟତାମୂଳକ ଅବସର, ସେମାନଙ୍କୁ କାର୍ଯ୍ୟରେ ଅବହେଳା ଦେଖାଇ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଆସି ପହଞ୍ଚିଛି ବଡ଼ ଅପଡ଼େଟ୍। ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଆସିଛି।
Supreme Court set asides compulsory retirement of officer. ତ ଦେଖନ୍ତୁ, ସୁପ୍ରିମକୋର୍ଟ ବର୍ତ୍ତମାନ ଗୋଟିଏ ଐତିହାସିକ ରାୟ ପ୍ରଦାନ କରିଛନ୍ତି। କମ୍ପଲସରି ରିଟାୟାରମେଣ୍ଟ ଅନୁସାରେ ସେଟ୍ ଆସାଇଡ୍ କରିଛନ୍ତି, ଯାହାକି ଇନଭାଲିଡ୍ ସେ କରିଦେଇଛନ୍ତି। ତ ରହିଛି କ'ଣ ସମ୍ପୂର୍ଣ୍ଣ ନ୍ୟୁଜ୍ ଦେଖନ୍ତୁ। Setting aside compulsory retirement of a postal department officer for procedural lapses in discharge of duties, the Supreme Court on Thursday said that anyone can make mistake and consequences of mistake should not be unduly harsh. ତ ଦେଖନ୍ତୁ, ରହିଛି ପ୍ରତ୍ୟେକ ଲୋକ ମିଷ୍ଟେକ୍ କରିପାରନ୍ତି, ସେଥିପାଇଁ ସେମାନଙ୍କୁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ। A bench of Justice Sanjay Kishan Kaul and Hrishikesh Roy said, considering the finding of procedural lapses, the appropriate punishment could only be a minor penalty and not a major penalty. ତ ନିଶ୍ଚିତ ଭାବରେ ରହିଛି, ପେନାଲ୍ଟି ଦିଆଯାଇପାରିବ ନାହିଁ, not a major penalty ଦିଆଯାଇପାରିବନି, minor penalty ଦଣ୍ଡ, ଗୋଟେ ଛୋଟ ଦଣ୍ଡ ଦିଆଯାଇପାରେ, ମେଜର ପେନାଲ୍ଟି ଦିଆଯାଇପାରିବ ନାହିଁ। The court upheld the Central Administrative Tribunal's decision terming the punishment of compulsory retirement against R. Balasubramaniam as unduly harsh and shockingly disappropriate, as none of the bribery charges against him and had been found sustainable. ତ ଦେଖନ୍ତୁ, ଇଏ ରହିଛି ବଡ଼ ଅପଡେଟ୍, ଯାହାକି ଟ୍ରିବ୍ୟୁନାଲଙ୍କର ଅର୍ଡ଼ରକୁ ମଧ୍ୟ ସେଟ୍ ଆସାଇଡ୍ କରିଛନ୍ତି supreme court. The court directed that order of the disciplinary authority was set aside with a direction to impose an appropriate minor penalty within 8 weeks. 8 ସପ୍ତାହର ମହଲତ ଦିଆଯାଇଛି। The nature of charges found against the officers can hardly be one to call for a major penalty, keeping in mind that there was no bribery charge, the court added. 8 ସପ୍ତାହର ମହଲତ ଦିଆଯାଇଛି ତାଙ୍କୁ, ଗୋଟିଏ ମାଇନର ପେନାଲ୍ଟି ଦିଆଯିବ ସହିତ ତାଙ୍କୁ ଯେଉଁ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଇପାରିବ ନାହିଁ, ଯାହାକି ରହିଛି ଗୋଟିଏ ବଡ଼ ଅପଡେଟ୍। ତ ସେ ହାର୍ସ କରାଯାଇପାରିବନି, ତାଙ୍କ କର୍କଶ କିମ୍ବା ଅନଡ୍ୟୁଲି ହାର୍ସ କରାଯାଇପାରିବ ନାହିଁ ବୋଲି ରହିଛି ସୁପ୍ରିମକୋର୍ଟଙ୍କର ଭ୍ୟୁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଲାଗିଛି ଝଟକା ଯେ କୌଣସି ପରିସ୍ଥିତିରେ ରିଟାୟାରମେଣ୍ଟ ଦିଆଯାଇପାରିବ ନାହିଁ, ପେନାଲ୍ଟି ଦିଆଯାଇପାରେ, ମେଜର ପେନାଲ୍ଟି ଦିଆଯାଇପାରିବ ନାହିଁ, ସେମିତି କୌଣସି ଆଲିଗେସନ୍ ନ ଆସିଲେ କିମ୍ବା କୌଣସି ଦୋଷ ତ୍ରୁଟି ସେମାନଙ୍କର ନଥିଲେ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡେଟ୍। ଏମିତି କିଛି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।